ଗୋଡ଼କୁ ପଛପଟକୁ ରଖିଦିଅନ୍ତୁ। ଦୁଇ ଗୋଇଠି ଦୁଇ ସାଇଡ଼ରେ ରହିବ ଏବଂ ଯଦି ବସି ପାରୁଛନ୍ତି ତ ବସନ୍ତୁ, ନହେଲେ ଆପଣ ସାମାନ୍ୟ ଭାବରେ ବସନ୍ତୁ। ଖାଇସାରିବା ପରେ ଆମେ ଗୋଟିଏ ଆସନ କରିପାରନ୍ତି, ସେ ଆସନ ନାଁ ହେଉଛି ବଜ୍ରାସନ। ଅନାବଶ୍ୟକ ଗ୍ୟାସ୍ ନିର୍ଗତ ହେଇଯାଇଥାଏ ଏ ବଜ୍ରାସନର ଅଭ୍ୟାସ ଦ୍ୱାରା। ତେଣୁ ଏଇଭଳି କମ୍ ସେ କମ୍ ଭୋଜନ ପରେ 5-10 ମିନିଟ୍ ଆମେ ସମସ୍ତେ ବସିବା ଉଚିତ। ତ ଏଇ କ୍ରମରେ ଆମେ ଟିକେ ପିଲାବେଳକୁ ଚାଲିଯିବା। ଆଣ୍ଠେଇବା ଅଭ୍ୟାସ ଆମର ସମସ୍ତଙ୍କର ଥିବ, ପୂଜ୍ୟ ମହାରାଜଶ୍ରୀଙ୍କର ନଥାଇପାରେ। ଆମେ ସମସ୍ତେ ଆଣ୍ଠେଇଛୁ କାନ ଧରିକି। ତ ଅର୍ଦ୍ଧ ଉଷ୍ଟ୍ରାସନ ସେଇ କ୍ରମରେ ଅଣ୍ଟାରେ ହାତ ରହିବ ଏମିତି ପଛରୁ, ଯେମିତି ଠିଆ ହେଇ ଆମେ ଅର୍ଦ୍ଧ ଚକ୍ରାସନ କରୁଥିଲେ, ଆଉ ବସିକି ଆମେ ଅର୍ଦ୍ଧ ଉଷ୍ଟ୍ରାସନ କରିବା। ବେଣ୍ଡ ହେଇଯିବା, ପଛକୁ ଯିବା ଯେତିକି ପାରିବା ସାମର୍ଥ୍ୟ ଅନୁସାରେ। ଏଇ କ୍ରମରେ ଏମିତି ପଛକୁ ଯିବା। 1, 2, 3, 4, 5, 6, 7, 8, 9, 10। ବିଶ୍ରାମ। ଏ କ୍ରମରେ ଆମେ ପୂର୍ଣ୍ଣ ଉଷ୍ଟ୍ରାସନ କରିବା। ଚାଲନ୍ତୁ, ଆପଣମାନେ ତ ସମସ୍ତେ ଅଭ୍ୟାସୀ ଯୋଗୀ ଏବଂ ଅଭ୍ୟସ୍ତ। ଗୋଇଠିକୁ ଧରି ନିଅନ୍ତୁ ଏବଂ ପଛପଟକୁ ପୁରା ବେଣ୍ଡ ହେଇଯାଆନ୍ତୁ। ଏଇ କ୍ରମରେ ଟିକେ ରହିଯାଆନ୍ତୁ। 1, 2, 3, 4, 5, 6, 7, 8, 9, 10। ବିଶ୍ରାମ। ଫେରି ଆସନ୍ତୁ, ଫେରି ଆସନ୍ତୁ। ତ ଏଇ ଥିଲା ଉଷ୍ଟ୍ରାସନର ଅଭ୍ୟାସ। ବର୍ତ୍ତମାନ ପୁନଶ୍ଚ ବଜ୍ରାସନରେ ବସିଯିବା ଏବଂ ଟିକେ ଗ୍ୟାପ୍ କରିଦେବା ଆଣ୍ଠୁ ମଧ୍ୟରେ, ଆଣ୍ଠୁ ଭିତରେ ଟିକେ ଗ୍ୟାପ୍ କରିବା। ଆମେ କରିବା ଶଶକାସନ। ଶ୍ୱାସ ନେଇ ହାତକୁ ଉଠେଇବା, ଧୀରେ ଧୀରେ ପୁରା ହାତ ଷ୍ଟ୍ରେଚ୍ ଉପରକୁ ଉଠାନ୍ତୁ ଏବଂ ଏଇ ପୋଜିସନର ଆମ ଭାଇ ଭଉଣୀ ସାଧକମାନଙ୍କର ଗୋଟିଏ ଫଟୋ ଦିଅନ୍ତୁ, ଗୋଟିଏ କୋଣରୁ ସୁନ୍ଦର ଚିତ୍ର ଉତ୍ତୋଳନ। ଏଇ କ୍ରମରେ ଆପଣ କିଛି ସମୟ ରହିବେ। ରହିବାର ଅନ୍ୟ ନାମ ହେଉଛି ଆସନ। ଆମେ ଶଶକ ଆସନ କରିବା। ଶଶକ ଆସନ କରିବାକୁ ହେଲେ ଶ୍ୱାସ ନେଇ ଉପରକୁ ହାତ ଉଠେଇବା ଏବଂ ଶ୍ୱାସ ଛାଡ଼ି ଛାଡ଼ି ତଳକୁ ଯିବା। ମଥା ଲାଗିବ ଭୂମି ଉପରେ। ଏଇଠି ରହିବା। 1, 2, 3, 4, 5, 6, 7, 8, 9, 10। ଧୀରେ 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 ଫେରି ଆସିବା। ଧୀରେ ଧୀରେ ଆଣ୍ଠୁ ଉପରେ ହାତ ରଖିଦିଅନ୍ତୁ। ସେଇ କ୍ରମରେ ଯେମିତି ବସିଛେ ସେମିତି ବସିବା। ପାଦ ମଧ୍ୟରେ 1 ଫୁଟର ବ୍ୟବଧାନ ରହିବ, ଆଣ୍ଠୁ ମଧ୍ୟରେ 1 ଫୁଟର ବ୍ୟବଧାନ, ପାଦ ଆପଣଙ୍କର ହିପ୍ସ ମଝିରେ ରହିବ ଏବଂ ସହଜ ଭାବରେ ବସିବା। ପୁନଶ୍ଚ ଶ୍ୱାସ ନେଇ ହାତ ଉପରକୁ କରିବା ଏବଂ କ୍ରସ୍ ବେଣ୍ଡ ପଛପଟୁ କରିଦେବା, କ୍ରସ୍ କରିଦେବା। ଏ ହେଉଛି ଉତ୍ତାନ ମଣ୍ଡୁକ ଆସନ। 1, 2, 3, 4, 5, 6, 7, 8, 9, 10। ଧୀରେ ଧୀରେ ହାତ ଉପରକୁ କରିବା, ବିଶ୍ରାମ ସ୍ଥିତିକୁ ଆସିଯିବା। ବସିବା ପୋଶ୍ଚରରେ ଶେଷ ପ୍ରକ୍ରିୟା ହେଉଛି ବକ୍ରାସନ। ବର୍ତ୍ତମାନ ଦଣ୍ଡାସନକୁ ଚାଲି ଆସିବା। ଦଣ୍ଡାସନକୁ ଚାଲି ଆସନ୍ତୁ। ଇଏ ସହଜ ଆସନ ଡାଇବେଟିସ୍ ପାଇଁ। ଏ ଯେମିତି ଶଶକ ଆସନ କରୁଥିଲେ, ହାର୍ଟ ପାଇଁ, ଲଙ୍ଗସ ପାଇଁ ବହୁତ ଲାଭକାରୀ ପ୍ରକ୍ରିୟା। ଉତ୍ତାନ ମଣ୍ଡୁକ ଆସନ କରୁଥିଲେ ଆପଣ ଉଦରଗତ ସମସ୍ତ ସମସ୍ୟା ପାଇଁ, ସର୍ଭାଇକାଲ ସ୍ପଣ୍ଡିଲାଇଟିସର ସମସ୍ୟା ପାଇଁ ଉତ୍ତାନ ମଣ୍ଡୁକ ଆସନ ବହୁତ ଲାଭକାରୀ ପ୍ରକ୍ରିୟା। ଆଉ ଇଏ ହେଉଛି ଦଣ୍ଡାସନ। ଆଉ ଦଣ୍ଡାସନ ସ୍ଥିତିରେ ଆମେ କରିବା ବକ୍ରାସନ। ବକ୍ରାସନ କରିବାକୁ ହେଲେ ଡାହାଣ ଗୋଡ଼କୁ ଭାଙ୍ଗିବା, ଡାହାଣ ହାତ ପଛକୁ ରହିବ। ଗୋଟିଏ ଗୋଟିଏ ଷ୍ଟେପକୁ ଯିବା। ଏଇ ଦେଖନ୍ତୁ, ଡାହାଣ ଗୋଡ଼ ଭାଙ୍ଗିଲି, ଡାହାଣ ହାତ ପଛକୁ, ବାମ ହାତ ଡାହାଣ ପଟୁ ବାମ ଆଣ୍ଠୁକୁ ସ୍ପର୍ଶ କରିବ। ଯଦି ହଉନାହିଁ, କରିବାର ଅଭିନୟ ତ କରିନବା। ବହୁତ ସୁନ୍ଦର। ଆମେ ଚେଷ୍ଟା କରିବା, ପୁରୁଷାର୍ଥ କରିବା।